Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଦହି ମାଛର ରେସିପି ନେଇକି ଆସିଛି। ସ୍ପାଇସି ଟେଷ୍ଟି ଦହି ମାଛ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ, ଗରମ ଭାତ ସହିତ ବହୁତ ଭଲ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ମାଛ ବନେଇବା ପାଇଁ ମୁଁ ଏଠି ଭାକୁର ମାଛ ନେଇଛି। ଆପଣ ଚାହିଁଲେ ରୋହି ମାଛ କିମ୍ବା ଅନ୍ୟ କୌଣସି ମାଛ ନେଇପାରିବେ। ଓଜନରେ ଏହା ଅଧା କେଜି ହୋଇଯିବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି, ଅଧା ଚାମଚ ହଳଦୀ ଗୁଣ୍ଡ ନେଲି। ଏଠି ଆପଣ ହଳଦୀ ଗୁଣ୍ଡ ଟିକେ ଅଧିକ ନେବେ, ଯାହାଦ୍ୱାରା ମାଛରେ ଭଲ କଲର୍ ସହିତ ମାଛ ଭଜା ବହୁତ କ୍ରିସ୍ପି ହୋଇଥାଏ। ହଳଦୀ ଲୁଣ ଗୋଳେଇକି 5 ମିନିଟ୍ ରେଷ୍ଟ କରିବାକୁ ନେବା। ଏଠି ମୁଁ କଡ଼େଇରେ ତେଲ ଦେଇକି ଗରମ କରି ନେଇଛି। ମାଛ ଭାଜିଲା ବେଳେ ଚେଷ୍ଟା କରନ୍ତୁ ସୋରିଷ ତେଲ ୟୁଜ୍ କରିବା ପାଇଁ। ଏଠି ଆପଣ ଫ୍ଲେମ୍କୁ ମିଡ଼ିୟମ୍ ହିଟ୍ରେ ରଖିବେ। ଚାଲନ୍ତୁ ମାଛ ଭାଜିଲା ଭିତରେ ମସଲା ରେଡ଼ି କରିନେବା। ଏଠି ମୁଁ 15ରୁ 16ଟି ରସୁଣ ନେଇଛି, 2 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଅଧା ଚାମଚରୁ ଟିକେ କମ୍ ଗୋଲମରିଚ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଦହି ମାଛରେ ଆପଣ କଞ୍ଚା ଲଙ୍କା ଆଉ ଗୋଲମରିଚ ବାଟନ୍ତୁ, ତାଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିବ। କିଛି ପିଆଜ ଖଣ୍ଡକୁ ନେଇଛି, ଯାହାଦ୍ୱାରା ଗ୍ରେଭି ଆମର ବହୁତ ସ୍ମୁଥ୍ ହେବ। ଏଥିରେ କିଛି ପାଣି ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ମୁଁ 2 ବଡ଼ ଚାମଚ ଦହି ନେଇଛି। ଦହିକି ଭଲସେ ଫେଣ୍ଟି ନେବା। ଦହି ଭଲସେ ଫେଣ୍ଟି ହୋଇଗଲେ ସେଥିରେ ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ନେଲି, ଅଧା ଚାମଚରୁ ଟିକେ ଅଧିକ ଲଙ୍କା ଗୁଣ୍ଡ ନେଲି। ଅଲରେଡ଼ି ଆମେ କଞ୍ଚା ଲଙ୍କା ବାଟିଛେ, ସେଥିପାଇଁ ଲଙ୍କା ଆପଣ ଏଠି ବାଲାନ୍ସ କରି ପକାଇବେ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚରୁ ଟିକେ ଅଧିକ ଧନିଆ ଗୁଣ୍ଡ ନେଲି। ମସଲାକୁ ଭଲସେ ମିକ୍ସ କରିନେବା। ଦହିରେ ମସଲା ଏମିତି ମିକ୍ସ କଲେ ଦହି ଯେତେବେଳେ ଆପଣ ଗ୍ରେଭିରେ ଦେବେ, ଗ୍ରେଭି ଆପଣଙ୍କର ଫାଟିବନି। ଆମେ ମାଛକୁ ଚେକ୍ କରିନେବା। ଆମେ ମାଛକୁ ଲାଲ କରି ନେଇକି ଭାଜି ନେବା। ଦେଖନ୍ତୁ, ଏଠି ଦୁଇ ପଟ ସାଇଡ୍ ଆମର ଭଲ ଭାବରେ ମାଛ ଫ୍ରାଏ ହୋଇଗଲାଣି। ପ୍ଲେଟକୁ କାଢ଼ି ନେବା। ଅବଶିଷ୍ଟ ମାଛକୁ ସେମ୍ ପ୍ରୋସେସରେ ଭାଜି ନେବା। ଚାଲନ୍ତୁ ଏବେ ଗ୍ରେଭି ବନେଇବା ପ୍ରୋସେସକୁ ଯିବା। ଏଠି ମୁଁ କଡ଼େଇ ଗରମ କରିକି 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଲେ ସେଥିରେ ଅଧା ଚାମଚ ଚିନି ନେଇଛି। ଚିନି ଦ୍ୱାରା ଆମର ତରକାରୀ କଲର୍ ବି ଆସିବ ଆଉ ସ୍ୱାଦ ମଧ୍ୟ ଭଲ ଲାଗିବ। ଚିନି ଏଠି ମେଲ୍ଟ ହେଲେ ଆମେ ଏଠି ଗୋଟେ ବଡ଼ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ ନେଇଛି। ଅଧା ଚାମଚ ଜିରା ଫୁଟେଇ ନେଲି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଥିଲି, ଅଧା ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ପେଷ୍ଟ ବନେଇଛି, ଆଉ କିଛି ଏଠି ତେଲରେ ଲାଲ କରିକି ଭାଜି ନେବି। ଏଠି ମୁଁ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ଆପଣ ଏଠି ପିଆଜକୁ ଲାଲ କରି ଭାଜି ନେବେ, ଯାହାଦ୍ୱାରା ଗ୍ରେଭି ଟେଷ୍ଟି ରହିବ। ମଝିରେ ମଝିରେ ଏମିତି ଚଲେଇ ନେଉଥିବେ। ଏଠି ଦେଖନ୍ତୁ, ପିଆଜ ଆମର ଲାଲ ହୋଇକି ଭାଜି ହୋଇ ଆସିଲାଣି।
ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେବା, ଭଲସେ ମିକ୍ସ କରିନେବା। ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ମସଲା ଭାଜି ହୋଇ ଆସିଲାଣି। ଏଠି ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ଯଦି ଆପଣଙ୍କର ଦହି ଖଟା ଥିବ, ଏଠି ଆପଣ ଟମାଟୋ ସ୍କିପ୍ କରିପାରିବେ। କଭର କରିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ମଝିରେ ମଝିରେ ଚେକ୍ କରିବା। ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେବା। ଏ ମସଲାରେ ମୁଁ ଅଲରେଡ଼ି ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ମିକ୍ସ କରି ନେଇଛି। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଯେହେତୁ ଆମେ ଦହିରେ ମସଲା ଆଡ଼୍ କରିଛେ, ଦହି ଫାଟିବାର ସମ୍ଭାବନା କମ୍, ତଥାପି ଆମେ ଚାମଚ ଦ୍ୱାରା ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେବା। କିଛି ପାଣି ଦେବା। ଭଲସେ ମିକ୍ସ କରିନେବା। କଭର କରିକି 2 ମିନିଟ୍ସ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ସ ପରେ ଚାମଚରେ ଆଉ ଥରେ ଗୋଳେଇ ନେବା। ଦୁଇଟି କଞ୍ଚା ଲଙ୍କା ଦେବା। କଭର କରିକି ଆଉ ଗୋଟେ ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ମସଲାରୁ ତେଲ ଅଲଗା ହୋଇଗଲାଣି। ଏଠି ଆମର ମସଲା ପୁରା ରେଡ଼ି। ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଆପଣ ଯେକୌଣସି ଗ୍ରେଭି ତିଆରି କରୁଛନ୍ତି, ଚେଷ୍ଟା କରନ୍ତୁ ସବୁବେଳେ ଗରମ ପାଣି ୟୁଜ୍ କରିବା ପାଇଁ, ଯାହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଯାଇଥାଏ। ପାଣି ଦେଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟି ଆସିଲାଣି। ଯେହେତୁ ଗରମ ପାଣି ଦେଇଛେ, ବହୁତ କମ୍ ସମୟରେ ତରକାରୀ ଫୁଟି ଆସିବ। ଭାଜିକି ରଖିଥିବା ମାଛ ଖଣ୍ଡ ଦେବା। କଭର କରିକି 2 ମିନିଟ୍ସ କୁକ୍ କରିବାକୁ ଦେବା, ଯାହାଦ୍ୱାରା ମାଛ ସଫ୍ଟ ହୋଇଯିବ। 2 ମିନିଟ୍ସ ପରେ ଦେଖନ୍ତୁ, ତରକାରୀ ଆମର ଏଠି ରେଡ଼ି, ଦହି ମାଛ ଆମର ଏଠି ରେଡ଼ି ହୋଇସାରିଲାଣି। ଏଠି ଫ୍ଲେମ୍ ମୁଁ ବନ୍ଦ କଲି। ହାଫ୍ ଚାମଚ ଏଠି ଗରମ ମସଲା ଦେଇକି କଭର କରିନେବା। 15 ମିନିଟ୍ ତରକାରୀକି ରେଷ୍ଟ ଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆମର ଦହି ମାଛ ଏଠି ରେଡ଼ି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଘର ମେମ୍ବର ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗରମ ଭାତ ସହିତ ଏ ଦହି ମାଛ ବହୁତ ଟେଷ୍ଟି ଲାଗେ। ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।